କେନ୍ଦ୍ରାପଡ଼ା ବିଧାୟକ ହେଲେ ହଟହଟା। ବହୁ ଯୌତୁକ ନିର୍ଯାତନା କେସ୍ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଅସନ୍ତୁଷ୍ଟ କର୍ମୀଙ୍କଠାରୁ ଅଣ୍ଡାମାଡ଼ ଖାଇଲେ ପୂର୍ବତନ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। ବିଧାୟକ ଶଶିଭୂଷଣଙ୍କ ସଭାମଞ୍ଚରେ ପୁଣି ଥରେ ଅଣ୍ଡାମାଡ଼ ହୋଇଥିବା ଦେଖାଯାଇଛି। ଗାନ୍ଧିଜୀଙ୍କ କେନ୍ଦ୍ରାପଡ଼ା ଇନ୍ଦୁପୁର ଆଗମନକୁ ସ୍ମରଣୀୟ କରିବା ପାଇଁ ଆଜି ଇନ୍ଦୁପୁର ପଞ୍ଚାୟତ ପକ୍ଷରୁ ଗାନ୍ଧୀଙ୍କ ସ୍ମୃତିରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଏବଂ ସେ ଗାନ୍ଧୀ ଚିନ୍ତାଧାରା ଆଜି ସାରା ବିଶ୍ୱକୁ ରାସ୍ତା ଦେଖାଉଛି, ସାରା ପୃଥିବୀକୁ ରାସ୍ତା ଦେଖାଉଛି ବିଶ୍ୱ ମାନବ ଗାନ୍ଧୀଙ୍କର ଏ ଚିନ୍ତାଧାରା। ତେଣୁ ମୁଁ ପୁଣି ଥରେ, ମୁଁ ତ ବାରମ୍ବାର ଆସିଛି ଏଠି, ବିଭିନ୍ନ ଆଲୋଚନା ବିଭିନ୍ନ ସଭାରେ ହେଇଛି ଏବଂ ସେ ଦିଗରେ ଆପଣମାନେ ଆଗକୁ ଯେଉଁମାନେ ଆସିଛନ୍ତି, ଯେଉଁ ଯୁବ ସାଥୀମାନେ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ବିଶେଷ ଭାବରେ ଡାକ୍ତର ବିରଞ୍ଚି ଭାଇଙ୍କୁ ଯେ ସେ ନେବାକୁ ପଡ଼ିବ।
ଦୀର୍ଘଦିନ ପରେ ଶଶିଭୂଷଣ ଦଳୀୟ କର୍ମୀଙ୍କ ପଟୁଆର ଓ ସୁରକ୍ଷା ବଳୟ ମଧ୍ୟରେ ସଭାମଞ୍ଚରେ ପହଞ୍ଚିଥିଲେ। ମଞ୍ଚ ତଳେ ଶଶିଭୂଷଣଙ୍କ ପୁଅ ସତ୍ୟପ୍ରକାଶ ଓରଫ ଗୁଡ୍ଡୁ ବସିଥିବା ବେଳେ ସଭାମଞ୍ଚରେ ଗାନ୍ଧିଜୀଙ୍କ ଗୁଣଗାନ କରୁଥିଲେ ବିଧାୟକ ଶଶିଭୂଷଣ। ଏହି ସମୟରେ ମଞ୍ଚ ସନ୍ନିକଟ ଏକ ଛାତ ଉପରୁ ଏକକାଳୀନ ଦୁଇ ତିନୋଟି ଅଣ୍ଡା ମଞ୍ଚ ନିକଟରେ ଆସି ପଡ଼ିବା ପରେ ସଭାସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଧାୟକଙ୍କ ସମର୍ଥକ ଓ ପୋଲିସ ବାହିନୀ ଉକ୍ତ ଛାତ ଉପରକୁ ଯାଇ ଦେଖିବା ବେଳେ ଅଣ୍ଡାମାଡ଼ କରିଥିବା ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିଲା। ତେବେ ଦୀର୍ଘ 4 ବର୍ଷ ଧରି ନିର୍ବାଚିତ ହେବା ପରେ କର୍ମୀଙ୍କୁ ଅଣଦେଖା କରି ପ୍ରତ୍ୟେକ କାର୍ଯ୍ୟରେ ପୁଅ ସତ୍ୟପ୍ରକାଶକୁ ନିଯୁକ୍ତି କରିବା ଓ ପ୍ରତ୍ୟେକ କାମରେ ଲାଭଖୋର ମନୋଭାବ ରଖିବା କାରଣରୁ ହିଁ ଆଜି ବିଧାୟକ ବିରୋଧର ଶିକାର ହେଲେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ନିଜ ପାରିବାରିକ ବିବାଦ ଏବଂ ନିର୍ବାଚନ ପରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ଏଭଳି ବିରୋଧ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଧାୟକ ଶଶିଭୂଷଣ ବେହେରା ଗଣମାଧ୍ୟମକୁ ସାମ୍ନା ନ କରି ନିଜ ସମର୍ଥକଙ୍କ ଆଢ଼ୁଆଳରେ ଚାଲିଯାଇଥିଲେ। ତେବେ ଜଣେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ହୋହାଲାକୁ ଶଶିଭୂଷଣଙ୍କ ସମର୍ଥକମାନେ ଜବରଦସ୍ତି ବନ୍ଦ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଅଭିଯୋଗ କରିବାକୁ ଆସିଥିବା ଏଭଳି ଯୁବକଙ୍କୁ ଅଟକ ରଖିବା କେତେ ଦୂର ସମୀଚୀନ ବୋଲି ପ୍ରଶ୍ନ ଉଠିଛି।
ଆମେ ନେଇ ବୁଝେଇଲୁ ନା?
ବୁଝିଲା ପାଇଁ ଧକ୍କା ଫକା ମାରିଲ। କାହିଁକି? କଣ
କିଏ ମାଇଲା?
ତମ ମୁଁ ଭାଇ, ତମେ କଣ ହେଇଗଲ ଦେ ଭାଇ, ଶୁଣ, କୋଉ ସମୟ ମତେ କାଟିଦେବେ, ମାରିଦେବେ। ଦେ ଭାଇ, କହୁଛ ଗୋଡ଼ ଦେ ଭାଇ। ତମେ ମତେ କଣ ମାରିଲ?
ଧକ୍କା କିଏ ମାଇଲା?
ତମେ କଣ ମାରିଲ?
ଧକ୍କା କିଏ ମାଇଲା?
କାଇଁ ଧକ୍କା ମାରିଲ?
ତମକୁ ଡାକୁଛନ୍ତି।
କଣ ଲାଗିଲା? କଣ ତମେ କଣ ମାରିଲ?
ମଦ ପିଇକି ଆଇଲ ଆମ ସାଙ୍ଗରେ। ମଦ ପିଇଛନ୍ତି ବାଉଣିଛ।
ମଦ ବେଲେ କଣ ହେଲା? ମଦ ତମେ ଦେଇଥିଲ ମତେ? ତମେ ଦେଇଥିଲ? ଦେଇଥିଲ କଥା କଣ? ଧକ୍କା ମାରିଲ।
ଡାକୁଛି ମାଲ ବାରି
ମଦ ତମେ ଦେଇଥିଲ ମତେ? ଘର ଠିକ କାଇଁ ଟାଣୁଛୁ? ଯିଏ କେନ୍ଦ୍ରାପଡ଼ା MLA ତା
ଇନ୍ଦୁପୁର ଏକ ସଂଗ୍ରାମୀ ଅଞ୍ଚଳ। ଏଠି ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ହେଇଥିବାରୁ ଏ ଅଞ୍ଚଳବାସୀ ଗର୍ବିତ ଏବଂ ଆଜିର ଯୁବ ସରପଞ୍ଚ ଏ ସଂକ୍ରାନ୍ତି ଅଞ୍ଚଳର ବିକାଶକୁ ଯୋଡ଼ିଛନ୍ତି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ସହିତ। ଆଗାମୀ ଦିନରେ ଏ ଅଞ୍ଚଳରେ ବହୁତ ବିକାଶ କାର୍ଯ୍ୟକ୍ରମ ନିଆଯିବ।
କେନ୍ଦ୍ରାପଡ଼ାରୁ ନିହାର ପରିଡ଼ାଙ୍କ ରିପୋର୍ଟ, ବାସ୍ତବ ଟିଭି।